ଇନେ ତ ଗାଡ଼ି ଗଲା ବେଲେ ବେଲେ ଲାଗଲା ନା, ମାନେ ଯେନ୍ ପ୍ରକାର ଭିଡ଼ ଇନେ ହେଇଛେ ଯେ, ଖାଲି ଦର୍ପଣ ଦେଖ, ଦର୍ପଣ କେତେଟା ଦିଶୁଛେ ଦର୍ପଣ। ଯଦି ସେନକେ ଉରିଲା ମାନେ ରଥ ଘିଚଲା ଠାନେ କେନ୍ତା ଭିଡ଼ ହେଇଥିବେ ଯେ କିଏ ଜାନେ। Guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. तो कैसे हो सब भाई लोग? ତ ଗାଇସ୍, ଆଜି ମୁଇଁ ବହୁତ ଖୁଶ ଅଛେ, କାଁ ଲାଗି ବୋଲେ ଆଜି ଯେନ୍ତା କି ମାନେ ରଥ ଦେଖବାର ମାନେ ମୌସମଟା ଠିକ୍ ଦେଇଛେ ବୋଲେ ଲାଗୁଛେ। କାଲି ଯେନ୍ତା କି ଗଲା ବୋଲେ ନେକ୍ସଟ, ଲେକିନ୍ ଆଜି ଯେନ୍ତା କି ବହୁତ ଦୂରକେ ଯିବାର ଅଛେ। ତ ଗାଇସ୍, ସେଟା ଦେଖବାର୍ ଲାଗି ହେଲେ ବ୍ଲଗ୍ ଏନ୍ ଖାଲି ବନି ରହବାକେ ପଡ଼ବା, ଆଉ ନି ରହିଲେ ଥୋଡ଼ି ନା ଆଉ ଦେଖି ହେବା କେ। ଏବେ ମୁଇଁ ବର୍ତ୍ତମାନ ବାହାରିଥିନି ଗାଧି, ଆଉ ଟାଇମ୍ ହେଲାନ 2ଟା ଗାଇସ୍। ଏତେ ଲେଟ୍ କାଁ ଲେଟ୍ ବୋଲେ ଗାଇସ୍, ତମକୁ ମୁଇଁ କହୁଛେ ନା, ଏବେ ଜଷ୍ଟ ତ ବର୍ଷା ଛାଡ଼ିଛେ, ତ ମିନିମମ୍ ଘଣ୍ଟେ 1.5 ଘଣ୍ଟା ହେଲା ବର୍ଷା ଛାଡ଼ିଛେ। ତ ବର୍ଷା ଟିକେ ଛାଡ଼ଲେ ତାପରେ ଥଣ୍ଡାରେ ଟିକେ ଗରମ ଲାଗଲେ ସିନା ଗାଧବା ଭଲ ଲାଗ୍ବା। ଆଉ ଯଦି ବର୍ଷା ହଉଥିବା ଟିକେ ଛାଡ଼ୁନ୍ ସାନ ଆଇଲେ ଟିକେ ଥଣ୍ଡା ଲାଗ୍ବା ନା, ତ ସେଥିଲାଗି ଗାଧବା ଲାଗି ମଜା ଲାଗେ। ତ ସେଥିଲାଗି ଟିକେ ଅଟକିନ, ଯେନ୍ତା ବର୍ଷା ଛାଡ଼ଲା ଘଣ୍ଟେ 1.5 ଘଣ୍ଟା ପରେ ହିଁ ଏକା ଗାଧି ଆସିଛୁଁ। ଅଛେ ତାଲି ସେନେ ବୋଲେ ତ କାଏଁ ବୋଲେ ଆରି ଗୁଟେ ଅଛେ, ଆରିରେ ଯେନ୍ତା ଡୁଲି ଆରି ଯେନ୍ତା କି ବସିଛେ, ଆଉ ବର୍ଷା ହେଇଛେ, ପାଏନ୍ ମାନେ କେନ୍ତା ହେଇଛେ ଦେଖ। ଇନୁ ଖମରାଲେ ବୋଲେ ବନ୍ଦ ଭଳିଆ ଦିଶେ, ଲେକିନ୍ ଏଇଟା ବନ୍ଦ ନାଇଁ ଗାଇସ୍, ଦେଖ ଲଟା ଅଛି, ବନ୍ଦ ନାଇଁ ଡୁଲି। ଯା ପାଏନ୍ ସାଉଣ୍ଡ ବି ମାନେ ପାଏନ୍ ପଡୁଛେ, ସାଉଣ୍ଡ ବି ଶୁନ। ଖଲ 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 କରୁଛେ ପାଏନ୍। ଆଉ ଯେନ୍ତା ଗାଧବାର ଅଛି ବୋରିଂ ଦେଖ, ଏଇଟା ଅଛି, ଏନେ ସୁଇଚ୍ ମାରବ, ଆଉ ସେଇଠାନେ ଯେନ୍ତା ବାହାରିବା, ଯେନ୍ତା କଦଲୀ ଗଛଟେ ଅଛି ଏଇଟା ଦେଖ, ତ ହେନେ ଯେନ୍ତା ବୋରିଂ ନ ପାଇପ୍ ବାହାରିବା, ମାନେ ଇନେ ସୁଇଚ୍ ମାରଲେ ହେନେ ଯେନ୍ତା ପାଏନ୍ ବାହାରିବା, ତ ହେନେ ଯାଇକିନା ଗାଧା ପାଧା କର୍ମା। ଆକ୍ଚୁଆଲି ରେ କହିନି ନା, ଏବେ ମୁଇଁ ଜଷ୍ଟ ଆମେ ମାନେ ମୁଇଁ ଗାଧେଇ ବାହାରିଛେଁ, ଆଉ ଗାଧା ପାଧା ଟିକେ କର୍ମା ନା। ଓଭର ଟାଇମ୍ ହେଇଯାଉଛେ, 2 ଦିନ ହେଲା, କାଏଁ ବୋଲେ ବର୍ଷା ହଉଛେ ନା, ତ ଭିଜି ଭିଜି ଗାଧବାଲେ ଟିକେ ମଜା ନାଇଁ ଲାଗେ। ତ କାମ କରୁଥିଲେ ଭିଜି ଭିଜି ଗାଧବାଲେ ଭଲ ଲାଗ୍ସି, ବଟ୍ ବିନା କାମରେ ଭିଜିକିନା ଗାଧବାଲେ ଭଲ ଲାଗେନି, ମାନେ ଟିକେ ଜର ଜର ଭଳିଆ ଅଲଗା ଲାଗ୍ସି। ଆଉ ଯଦି ବି କାମ କରୁଛ, ବର୍ଷା ହଉଥିଲେ ବି ବଡିଟା ଗରମ ରହେବା ନା, ତ କିଛି ଟେନସନ୍ ନାଇଁ, ଗରମ ଲାଗେନି ନା, ଟିକେ ମାନେ ଥଣ୍ଡା ନୁରବ ନା ସେ ଟାଇମ୍ରେ କାମ କଲ ବୋଲେ। ଫାଇନାଲି ଗାଇସ୍, ଯେନ୍ତା କି ବାହାରି ବୁରା କିନା ହେଇଗଲୁନ ମସ୍ତ ରେଡି, କାଁ ଲାଗି ଟାଇମ୍ ହେଇଗଲା ନା 3:30। ତ ଯିବା ବର୍ତ୍ତମାନ ଏବେ ରଥ ଦେଖି। ତ ବେଶୀ କିଛି କହିବାର ଆଗରୁ ଯିମା ନା ଗାଇସ୍, କାଁ ଲାଗି ବୋଲେ ବହୁତ ଦୂର ପଡ଼ବା, ତ ସେଥିରେ ବୋଲିକିନା 3:30ରୁ ବାହାରିଛୁ। ଆଉ ସେନେ ତ ଯେନ୍ତା କି ରଥ ଘିଚା ଷ୍ଟାର୍ଟିଂ କରବେ 5ରୁ 5:30, 5:30, 5 ଏନ୍ତା ଭିତରେ, ଲେକିନ୍ ଆମେ ବାହାରିଛୁ ଏବେ 3:30ରୁ, କାଁ ବହୁତ ଦୂର ହେବା ନା, ମୁଇଁ କହିଲି ନା ମିନିମମ୍ ଘଣ୍ଟେ ପ୍ଲସ୍ ଲାଗିବା, ବହୁତ ଦୂର ହେ। ବେସିକଲି ନି କହ ଗାଇସ୍, ଚલો ରାସ୍ତାରେ ଜାଣା ହେବା ଦେଖାଯିବା। ତ ଇନେ ଏକରେ କୁଲର ଚାଲୁଛେ, ସାଉଣ୍ଡ ବି ହଉଛେ, ଆଉ ଘରେ ବି ବର୍ତ୍ତମାନ ଅଛେ। ତ ଚାଲ ଯାଉ ବାହାରର ମାହୋଲ ଦେଖମା, ଘରର ମାହୋଲ କାଣା ଦେଖମା, ଚଲୋ। ନା, ଆମେ ଅମରି ଗଲୁନ କଢ଼େଲ, ଲେକିନ୍ ଆମେ ନି ଯିବାର ଥିଲେ ସେ ମନ୍ଦିରକେ ବୋଲେ। ତ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଅଟକି ପଡ଼ିଛେ, କାଁ ହେଲା କି ବୋଲେ ଗାଇସ୍, ଲୋକ ତ ଇନୁ ଦେଖିନା ଭିଡ଼ ଲାଗଲା ନା, ମାନେ ଏବେ ବର୍ତ୍ତମାନ ଆମେ ଅଛୁ ଯେନ୍ ଗାଁଟା କହିଲେ ଏଟା ଅଇଁଲାପାଲି, ଇନୁ ଆଉ ମିନିମମ୍ ମନ୍ଦିରକେ ଯିବାର ଲାଗି ଓନ୍ଲି ଇନୁ ପୁରା, ହଁ, 1 କିଲୋମିଟର ହେଇଯିବା, ମାନେ ଅଧା ଦୂର ଚାଲବାକେ ପଡ଼ବା। ବାଇକ୍ ମାନେ ତ ବହୁତ ପୁରା ଯାଉଛେ, ସେନେ ପୁରା ବହୁତ ଭିଡ଼ ହେସନ୍, ଆଉ ଏକରେ କହିମି ବୋଲେ ବହୁତ ଝଗଡ଼ା ବି ହେସନ୍ ବୋଲେ। ତ କେନ୍ତା ହେବା ସେଟା ସେନକେ ବୋଲେ ସୋର୍ ମିଲବା, ଖାଲି ବ୍ଲଗ୍ ଏନ୍ ବନେଇ ରହିଥିବା ବୋଲେ ସବୁ ତମକୁ ଦେଖାମି। ଆଉ ଦେଖମା କାଣା କାଣା ହଉଛେ ଗାଇସ୍। ମୁଇଁ ତ ନି ଆବାର ଇଲାକାକେ, କାଁ ହେଲା ଯେ ଏଟା କଳାହାଣ୍ଡି ଏରିଆ ହେ, ଆଉ ଯେନ୍ତା କି ବହୁତ ଦୂର ଆମର ଗାଁରୁ କହିମି ବୋଲେ ତ ବହୁତ ଦୂର ହେଇଯିବା, ମିନିମମ୍ 70-80 କିଲୋମିଟର ଖଣ୍ଡେ ଏନ୍ତା ହେଇଯିବା ଆମର ଗାଁରୁ ବୋଲେ। ଲେକିନ୍ ଆପଣ ମୁଇଁ ଥିନି ବୋଲେ ସିନା ପାଖେ ମୁଇଁ ପଲେଇ ଆସନି, ବଟ୍ ନି ଆସ, ମୁଇଁ ହେନୁ ହେଲେ ତ ନି ଆସବାର କଥା, ଲେକିନ୍ ଆସି ବି ଥିତି, ହେନ୍ତା କାଁ ଗ୍ୟାରେଣ୍ଟି ଏଟା ମୁଇଁ ଦେଇ ପାରମି ଥୋଡ଼ି ନା। ବଟ୍ ଗାଇସ୍, ଯିମା ଦେଖମା କେନ୍ତା ମଜା ହେବା କାଣା। ଏଇଟା ନା ଗୁଟେ ଅଛେ, ଦେଖିନିଅ ମନ୍ଦିରଟେ, ଏଇଟା ହଉଛେ ଅଇଁଲାପାଲି ମନ୍ଦିର ହେ, ଅଇଁଲାପାଲିର ମନ୍ଦିର ହେ। ତ ଏଇଟା ଗୁଟେ କାଁ ମନ୍ଦିର ମୁଇଁ ବି ଜାଣନି, ବଟ୍ ମନ୍ଦିରଟେ ଅଛେ, ଲେକିନ୍ ଏଇ ମନ୍ଦିର ନାଇଁ ଗାଇସ୍, ସେଟା ପୁରା ସେ ଡଙ୍ଗର ଉପରେ ଅଛେ, ପୁରା ପାହାଡ଼ ଉପରେ। ସେଟା କେତେ ଯେ ମାନେ ଦେଖି ହେବା ବୋଲେ ଡାଉଟ ଲାଗୁଛେ ମନ୍ଦିର, କାଣା ବୋଲେ ଆଜିର ବୁଲା ଦିନେ ଦିନେ ଦେଖି ବୋଲେ ଲାଗୁଛେ, କାଣା ଲୋକ ଯେନ୍ ପ୍ରକାର ଭିଡ଼ ହେଲେ ଜାନି, ମୁଁ ପୁରା ରାସ୍ତାରେ ଦେଖିକିନା ମତେ କେନ୍ତା କେନ୍ତା ଲାଗଲାନ, ମାନେ କହନି ନା, ବାଇକ୍ ଆଉ ଯେନ୍ତା କି ବୋଲେରୋ, କାର୍, ଯେତେ ଜଣା ବୋଲେ ଚାରି ଚକିଆ, ବହୁତ ପୁରା ଭିଡ଼, ବହୁତ ବହୁତ। ତ ଗାଇସ୍, ଗଲା ବେଲକେ ଯାଉଛୁ ନା, ଆଉ ଦେଖିନିଅ, ମାନେ ଏକରେ ରାସ୍ତା ବି ଡେଞ୍ଜର ଅଛେ, ଆଉ ଦୁଇରେ ଇଆଡ଼େ ଦେଖ ଯେତେ ଗାଡ଼ି ଯେ କହିଲେନି ସରେ, ମାନେ ବହୁତ ଗାଡ଼ି ଇଆଡ଼େ ବି ଭୁଇଁଆ ସାଇଡ୍ରେ ପାଏନ୍, ମାନେ ଇଆଡ଼େ କେନାଲ ଅଛି, ମାନେ କେନାଲ ଟେ ଅଛି, ଆଉ ଇଆଡ଼େ ଯେତେ ଗାଡ଼ି ଯେ କହିଲେନି ସରେ, ମିନିମମ୍ 20 ଫୁଟ ହେବା, ପଡ଼ିଗଲେ ଦିଆଡ଼େ ମରିଯିବା। ରାସ୍ତା ବି ଦେଖ ଇଆଡ଼େ ଲୋକମାନେ ଯେନ୍ ପ୍ରକାର ଭିଡ଼ ଟିକେ ଅଛି, ଇନେ ମୋର ଜ୍ୟାଦାତର ଆକ୍ସିଡେଣ୍ଟ ହେସନ୍ ଇଟା ନଇଥିଲେ ବୋଲି। କାଁ ହେଲାନି, ଇଆଡ଼େ ପଡ଼ଲେ ପାନି ଆଉ ଇଆଡ଼େ ପଡ଼ଲେ ତଲେ। ଦେଖ କେତେ ଗାଡ଼ ଗଛ ଦେଖିବା ତ, ତାଲ ଗଛ କେତେ ପାଖେ ଦେଖ କେତେ ଗାଡ଼, ବହୁତ ଡର ଲାଗୁଛେ। ଫାଇନାଲି ଅମରି ନ ଜାଗା ୟାର, ଲୋକ ଦେଖ, ଜାଣା ଲୋକ ଦେଖ ନା, ଲୋକ କେତେ ଭିଡ଼ ଅଛି। ଏଇନା ତ ଗାଡ଼ି ଗଲା ବେଲେ ବେଲେ ଲାଗଲା ନା, ମାନେ ଏ ପୁରା ମେହଫିଲ କେ ଗାଡ଼ି ଲଗାବ କାଁ ବୋଲଛେ, ଆଉ ଗାଡ଼ି ରଖିଦେଇ ଚାଲି ଚାଲି ଯିବାର କଥା। ହାଁ? ଏ ବାପ ରେ। ଲୋକ ଦେଖ ଭାଇ, ଲୋକ ଦେଖ କେନ୍ତା ଭିଡ଼। ଦେଖ, ଆଉ ମୋର ବ୍ୟାକ୍ ସାଇଡ୍ ଦେଖ, ମୋର ବ୍ୟାକ୍ ସାଇଡ୍। ଦେଖ, ଖାଲି ଗାଡ଼ି ନ, ମୋର କିଛି ନାଇଁ। ଲୋକ କମ୍, ଗାଡ଼ି ଯାହା ଜ୍ୟାଦା ଭିଡ଼। ଖାଲି ହରନ୍ ନା ଶୁନବାର କିଛି ନାଇଁ। ଚଢ଼ି ଚଢ଼ି ଉପରକେ ଚଢ଼ି ଆସନ ଗାଇସ୍, ଆଉ ଗାଡ଼ି ଭିଡ଼ ଦେଖ, ଦେଖ। ଗାଡ଼ି ଭିଡ଼ ଦେଖ ବୋଲେ ତ ଇଆଡ଼ୁ କି ନାଇଁ, ଇଆଡ଼ୁ କି ନାଇଁ, ଦେଖିନା ଖାଲି ଗାଡ଼ି ଭିଡ଼। ଭିଡ଼ କମ୍, ଲେକିନ୍ ଗାଡ଼ି ଭିଡ଼ ଜ୍ୟାଦା। ଆଉ ଏଇଟା ଦେଖ ଡୁଙ୍ଗରି, ମାନେ ଇନେ ନା ମନ୍ଦିର ସେ ସାଇଡ୍ ଅଛେ, ଯେନ୍ତା କି ହା ଦେଖ ବାନା ଉଡୁଛେ, ବାନା ଇନୁ ଦିଶୁଛେ କି ନାଇଁ, ଟିକେ ଟିକେ ଜଷ୍ଟ ଦିଶୁଛେ, ମଝିକେ ଦେଖିନିଅ, ହା ଦେଖ, ମୋର ଉଙ୍ଗଲି ସିଧା। ଓ ଦେଖ, ବର୍ଷା ହେଇଛେ ନା, ତ ସେଥିରେ ବୋଲେ ବହୁତ ଭିଡ଼। ଆଉ ଦେଖ ଗାଡ଼ି, ହଁ ଦେଖ, କେତେ କେତେ ଗାଡ଼ି, ମୁଇଁ ଖାଲି ଗାଡ଼ି ଦେଖୁଛେ ବୋଲେ ତ ଇନୁ ଦେଖିଲେ ରୋଡ ପୁରା ଟ୍ରାଫିକ ଗାଇସ୍, ଆମେ ଚାଲବାଟା ପୁରା ବହୁତ ମୁସ୍କିଲ ହେଇଗଲା। ଦେଖ, କେହେନେ ଏତେ ଭିଡ଼ ନି ଦେଖିଥି, ଯେନ୍ ପ୍ରକାର ଭିଡ଼ ଇନେ ହେଇଛେ ଯେ, ଖାଲି ଦର୍ପଣ ଦେଖ, ଦର୍ପଣ କେତେଟା ଦିଶୁଛେ ଦର୍ପଣ। ତ ଭାଇ, ମୁଇଁ ତ ରଥ ଜାଗାକେ ଅମରିବା ନେତାଲି, ମାନେ ରଥ ଘିଚଲା ଠାନକେ ଅମରିବା ନେତାଲି, ଆଉ ରାସ୍ତାରେ ଏନ୍ତା ପ୍ରକାର ଭିଡ଼ ଦେଖି ପାରୁଥିବ, କେନ୍ତା ଖତରା ଭିଡ଼ ଅଛି ଯେ। ତ ଗାଇସ୍, ଯଦି ସେନକେ ଅମରିଲା ମାନେ ରଥ ଘିଚଲା ଠାନେ କେନ୍ତା ଭିଡ଼ ହେଇଥିବେ ଯେ କିଏ ଜାନେ। ତ ସେନକେ ପହଲା ଯାଉଁ ଗାଇସ୍, ମୁଇଁ ବହୁତ ଦେଖିଛେ, ଲେକିନ୍ ଏତେ ଲୋକ କେବେ ନାଇଁ ଦେଖିଥି। ଲୋକ କମ୍, ଗାଡ଼ି ଜହ। ଆଉ ସେନ୍କେ ଗଲେ ପୁରା ବହୁତ ଭିଡ଼ ଦେଖାବାକେ ମିଲବା ଭଳିଆ ଲାଗୁଛି। ତ ଗାଇସ୍, ଦେଖ ଜଗନ୍ନାଥ ମନ୍ଦିର, ଆଉ ଜଗନ୍ନାଥ ମନ୍ଦିର ଏନେ କିଛି ଦିଶବା ନାଇଁ ପଡ଼େ, ଏଇଟା ଗୋଟେ ମନ୍ଦିର। ଅର୍ ଇନୁ ଯେନ୍ତା କି ଦେଖିନ ଗାଇସ୍, ସିଢ଼ିରେ ଆମେ ଡଙ୍ଗର ଉପରେ ଅଛୁ। ଆଉ ଦେଖ ଲୋକ ଦେଖ, ଆଉ ଦେଖ ଏନ୍ତାର ଭିଡ଼ ଦେଖ, ଖତରା ଝାଲ ଦେଲାନ। ଆମେ ରୁମାଲ ଫୁମାଲ କିଛି ଧରବା ନାଇଁ ନା, ଆସ ନିହାତି ଗୋଟେ କିଣିଲେ। ହେଁ? ପୁରା ଡଙ୍ଗର ଟିଭି ମାନେ କେନୁ କିଙ୍କିଟା ପଲେଇନୁ ନା, ସାଡୁ କରି ଏନ୍ତା ଜଙ୍ଗଲ ଭିତରେ ଭିତରେ କରି ହେଙ୍କି ଆଇଛନୁ, ହେନୁ ଏନ୍ତା ଏନ୍ତା ହେଙ୍କି, ଆଉ ତାପରେ ଇନୁ ଏନ୍ତା ଯାଉଛୁ ହେଙ୍କି। ଦେଖ ରଥ ନିକେ, ଆଉ ଦେଖ ଭିଡ଼ ଦେଖ, ଇନେ ବି ଦେଖ। ଦେଖ, ଏନ୍ତା କରି ଭିଡ଼, ଲେକିନ୍ ରଥଟା ଯେନ୍ଟା ଘିଚବାର ଥିଲା, ସେ ମୁହାଁ ସହିତ ଛେକି ଦେଇଛନ୍ ପୁରା, ଦେଖ।
ଦୁଇଟା, ଦୁଇଟା ଅଛି।
ଛେକି ଦେଇଛନ୍। ରଥ ଘିଚା ହେଲାନ, ଟିକେ ଆନଲେ ନା ଭଳିଆ ଲାଗୁଛେ ବୋଲେ ତ, ଆଉ କେତେ ରାତି ଘିଚବେ? ଖାଲି ଜଙ୍ଗଲ ନ ଇଆଡ଼େ। ଆଉ ଏନେ ଛେକି ଦେଇଛନ୍, ଫଟୋଟେ କ୍ଲିକ୍ କରମି ବୋଲୁଥିନି, ଦେଖ କେନ୍ତା ଛେକି ଦେଇଛନ୍, ମଝା ମଝି ପୁରା ଠିଆ ହେଇଛନ୍। ଆନୁଛନ୍ ଟୋଟାଲ ମାନେ ଇନକେ, ଆଉ ଯେନ୍ତା କି ହେଟା ଦୁଇଟା ଅର୍ ଏଇଟା ଯେନ୍ତା କି ଗୋଟେ, ମାନେ ତିନିଟାକେ ତିନିଟା ରଥ ଯେନ୍ତା କି ଇନକେ ମାନେ ଘିଚି ଆନଲେନ ଯେନ୍ତା ମନ୍ଦିର ସାମନାକେ। ହଁ, ତ ସେଟା ହଉଛେ ମନ୍ଦିର, ଆଉ ମନ୍ଦିର ସାମନାକେ ଯେନ୍ତା କି ଘିଚି ଆନଲେନ। ତ ଗାଇସ୍, ରଥ ଦେଖବା ଚକ୍କରରେ ମୁଇଁ ଯେନ୍ତା ଏଣ୍ଟ୍ରି କନି ସେ ଜାଗା, ମାନେ ଯେନ୍ ରଥ ଦେଖଲା ଠାନକେ, ତ ମୁଇଁ ସେନେ ହଜି ଗନି, ମାନେ ମୋର୍ ବେନେ ଅଲଗା ଜାଗା ପଲେଇ ଗଲେ, ମାନେ ମୁଇଁ ଅଲଗା ଠାନକେ ପଲେଇ ଗନି, ଆମେ ଦୁଇ ଲୋକ ହଜି ଗନୁ। ଆର୍ ଏକରେ ଏନେ ଯେନ୍ତା ନେଟୱାର୍କ ବି ନି ଚଲବାର୍, ତ ଯେନ୍ତା ସେନ୍ତା ମେସେଜ ଗୁଟେ ଗଲା କି ଦେଖା ପାଲା କେ, ତାପରେ ନ ଦେଖା ଦର୍ଶନ ହେଇପାରନୁ ମିନିମମ୍ 1.5 ଘଣ୍ଟା ପରେ ଯେ ବଲ ତ। ଆଉ ଏବେ ତ ଗାଇସ୍ ମୁଇଁ ସାଇଡ୍ରେ ଅଛେ, କାଣା ଯେ ଲୋକମାନେ ଯାଉଛନ୍, ଆଉ ଯେନ୍ ପ୍ରକାର ସାଉଣ୍ଡ ପିପି କହନି ନ, ପୁରା ଯେନ୍ ପ୍ରକାର ଲୋକ, ଲୋକ, ଲୋକ ଭିଡ଼, ବାପ ରେ ବାପ, କହିଲେ ନି ସରେ। ଆଉ ଏବେ ମୁଇଁ ଦେଖାମି ଗାଇସ୍, ଗାଡ଼ି ମଟର ଯାଉଛେ, ସେତେବେଲେ ତ ଖାଲି ଗାଡ଼ି ଏତେ ଭିଡ଼ ଦେଖୁଥିଲେ, ଏବେ ଲାଇଟ୍ ଜଲୁଛେ ଆଉ କେନ୍ତା ଖାସ୍ ଦିଶୁଛେ। ଦେଖ ଗାଇସ୍, କେନ୍ତା ଦିଶୁଛେ ପୁରାପୁରି। ସୋ ଗାଇସ୍, ଯେନ୍ଟା କି ଫାଇନାଲି ଆମେ ପଲେଇ ଆସିଲୁ ନ ଘର। ଆଉ ଗାଇସ୍, ହେନୁ ବାହାରଲା ବେଲକେ ଗାଡ଼ିରେ ଯେତେ ମେହନତରେ ବାହାରିଛି, ତାର ପୁରା ହିସାବ ନାଇଁ। ତ ଗାଇସ୍, ଗଲା ବେଲକେ ଯେତେ ପ୍ରୋବ୍ଲେମ୍ ନାଇଁ, କାଁ ଲାଗେ ବୋଲେ ଗଲା ବେଲକେ ତ ଗାଡ଼ି ରଖିଦେଇକିନା ଚାଲି ଚାଲି ପଲେଇ ଗଲୁ ଆରାମସେ। ଲେକିନ୍ ଗାଇସ୍, ଆଇଲା ବେଲକେ ନିଏ, ମାନେ ଗାଡ଼ି ଧରିକିନା ଆସିଲୁ ନା, ତ ଆଇଲା ବେଲକେ ତ ବହୁତ ଦୂର ତ ପୁରାପୁରି ଭିଡ଼ ଥିଲା, ଯେତେ ମେହନତରେ ଆସିଛି ଯେ କହିଲେ ନି ସରେ। ଆଉ ଆଇଲା ବେଲକେ ଯେନ୍ଟା କି ତମେ ଦେଖଲ ବ୍ଲଗ୍ରେ ଟିପେ ଟିପେ ବର୍ଷା ବି ହେଲା। ଆଉ ଗାଇସ୍, ମାନେ କହିବି ନି ଆମର, ମାନେ ଯେନ୍ ହିସାବେ ଗାଡ଼ି ହରନ୍ ମାନେ ମାରୁଛନ୍ ଯେ, ଆଉ ଯେନ୍ ହିସାବେ ରଡ଼ୁଛନ୍ ତ କହିଲେ ବି ନି ସରେ। ଆଉ ଗାଇସ୍, ଆଇଲା ବେଲକେ ବହୁତ ପୁରା ଲଡ଼କଜ ଲାଗଲା, ମିନିମମ୍ ଅଧା ଘଣ୍ଟା ଖାଲି ଗାଡ଼ି ଷ୍ଟାର୍ଟ କରି କରି ଗଲେ ହୁଚକେ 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 ବହୁତ, ତାପରେ ଆସଲା କି ଆସି ପାରନୁ। ଆଉ ଗାଇସ୍, ଲାଗବାରଟା ମଜା ତ ନି ଏକା ଲାଗେ, କେନ୍ ଲାଗବା ଏକା ସିଓର, କାହେଁ ଯେହେତୁ ଲୋକ୍ ଯେହେତୁ ହେଇଥିଲେ, ଇଣ୍ଟରେଷ୍ଟିଂ କିଛି ଏନ୍ତା ଲାଗେ। ଲେକିନ୍ ଗାଇସ୍, ଯେନ୍ ହିସାବେ ମାନେ ଯେନ୍ କାମରେ ଯାଇଥିଲି ସେ କାମଟା କମ୍ପ୍ଲିଟ୍ ହେଇଗଲା, ଜଗାର ଦର୍ଶନ କରବାର ଥିଲା, ଦର୍ଶନ କାମଟା ଯେନ୍ତା କମ୍ପ୍ଲିଟ୍ ହେଇଗଲା, ଆଉ ଦେଖି ବି ନେନୁ ଜଗାକେ। ଆଉ ଗାଇସ୍, ଯେନ୍ତା କି ମନ୍ଦିର ତ ଗୁଟେ ଜାଗାରେ ନାଇଁ, ଦୁଇ ତିନି ଜାଗାରେ ଥିଲା, ମୁଇଁ ତମକୁ ସବୁ କିଛି ଦେଖେଇ ନି ପାରନି, କାଏଁ ବୋଇଲେ ହଜି ଗନି ନା, ତାପରେ ଡର ହେଇଗଲା ଥୋଡ଼ି ନା, ନି ଆର୍ ହଜି ଆର୍ ଯିମି ହେନ୍ତା ଯେ, ଲେକିନ୍ ଡର ହେଇଗଲା। ତ ଆଗେ ପଛେ କେହି ନି ନା, ତ ଏକଲା ସୁଟିଂ କରବାର୍ ଲାଗି, ଆଉ ନୂଆ ଜାଗା ଯିବ, ଆଉ ସେ ଜାଗାଟା ଜାଣିଛ, ଏଇଥିରେ ସବେ ପୁରା ଦାରୁ ପିଇଥିଲେ, ମାନେ ସବେ ନାଶାରେ ଥିଲେ, କିଏ କାହାକେ କାଣା ଟିକେ ହେନ୍ତା କରିଦେଲେ ଡାଇରେକ୍ଟ ମାରପିଟ ହଉଥିଲେ, ଧୁମ୍ ଛାଡ଼ିଦେଲେ। ତ ସେଥିର୍ଲାଗି ସେନେ କିଛି ବି ଏନ୍ତା ବନେଇ ନି ହେଲା। ଆଉ ଗାଇସ୍, ବେଶୀ କିଛି କହିବାର ଆଗରୁ କାଣା କହେମା, ଆଜିର ବ୍ଲଗ୍କେ ଇନେ ନ କର୍ମା ଏଣ୍ଡ। ତ ଏ ଭିଡ଼ିଓଟା କେନ୍ତା ଲାଗଲା ଗାଇସ୍, ଟିକେ କମେଣ୍ଟ କହେବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ଆଉ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକ। ତ ଦେଖା ହବା ଆଉ ଏନ୍ତା କିଛି ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗ୍ରେ ଗାଇସ୍, तब तक के लिए ବାଏ ବାଏ।